କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଥିବା ଚୁରାପାହାଡ଼ ଗଦଲା ଝରଣା କଳାହାଣ୍ଡି ଜିଲ୍ଲା ତଥା ରାଜ୍ୟରେ ଶୋଭାବର୍ଦ୍ଧନ କରୁଥିବା ବେଳେ ତାହା ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ମୁହଁ ଫେରାଇବାକୁ ବସିଲେଣି। ପ୍ରତିବର୍ଷ ଶିବରାତ୍ରରେ ହଜାର ହଜାର ଲୋକେ ମନ୍ଦିର ଦର୍ଶନ କରିବା ସତ୍ତ୍ୱେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ବର୍ତ୍ତମାନ ଚୁରାପାହାଡ଼କୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ପ୍ରଗତିରେ ନାହିଁ। ଆଜି ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଚୁରାପାହାଡ଼ର ଗଦଲା ଝରଣାଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଧବଳେଶ୍ୱର ଶିବ ମନ୍ଦିରରେ ଧୂପଦୀପ ଜାଳି ଗୋଲାମୁଣ୍ଡା ବ୍ଲକର ବିକାଶ ପାଇଁ ଶିବଙ୍କଠାରେ ପ୍ରାର୍ଥନା ଜଣାଇଥିଲେ। ପରେ ସଂଘର ସଭାପତି ରାମକୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରଥମେ ଗତ କିଛିଦିନ ତଳେ ମକରାଗୁଡ଼ାଠାରେ ପାଣି ସମସ୍ୟା ଉପରେ ଖବର ପ୍ରସାରଣକୁ ନେଇ ବ୍ଲକ ଅଧ୍ୟକ୍ଷଙ୍କ ଦେଇଥିବା ମନ୍ତବ୍ୟକୁ ନେଇ ନିନ୍ଦା କରାଯାଇଥିଲା। ପରେ ଚୁରାପାହାଡ଼ର ଏଭଳି ଦୁର୍ଦ୍ଦଶା ଦେଖି ଉଦ୍ବେଗ ପ୍ରକାଶ ପାଇଥିଲା। ଚୋରାପାହାଡ଼କୁ ନା ପ୍ରଶାସନ, ନା ବନ ବିଭାଗ, ନା ପର୍ଯ୍ୟଟନ ବିଭାଗ ସମସ୍ତେ ଅଣଦେଖା କରୁଥିବା ନେଇ କ୍ଷୋଭ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଚୋରାପାହାଡ଼ର ବିକାଶ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅବଦାନ ଅତୁଳନୀୟ। ତେଣୁ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟ କିଭଳି ରହିବ ସେ ଦିଗରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, କଳାହାଣ୍ଡି ଜିଲ୍ଲାପାଳ ଓ ବ୍ଲକ ଅଧ୍ୟକ୍ଷଙ୍କୁ ସଂଘ ପକ୍ଷରୁ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଅନ୍ୟପକ୍ଷରେ ଗୋଲାମୁଣ୍ଡା ବ୍ଲକର ବିକାଶ ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ନ ହେବେ ସେ ନେଇ ଆଲୋଚନା କରାଯାଇଥିଲା। ବରିଷ୍ଠ ଉପଦେଷ୍ଟା ଶ୍ୟାମସୁନ୍ଦର ଅଗ୍ରୱାଲ ସହନଶୀଳତା ହିଁ ଏକ ସାମ୍ବାଦିକର ଧର୍ମ ହେବା ଉଚିତ ବୋଲି କହିଥିଲେ। ସମ୍ପାଦକ ଈଶ୍ୱର ପୁଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ କୁମରମଣି ଦୁର୍ଗା, କ୍ଷୀରସିନ୍ଧୁ ପଟେଲ, ବ୍ରହ୍ମା କାଣ୍ଡ, ପୃଥ୍ୱୀରାଜ ତାଣ୍ଡି, ବିଶିକେଶନ ଜ୍ୟୋତିଷ, ଜନ୍ମେଜୟ ନାୟକ, ସୁରେନ୍ଦ୍ର କୁମାର ଜାଲ, ବନମାଳୀ ମେହେର, ବିଶ୍ୱଜିତ ସେନାପତି, କୃଷ୍ଣଚନ୍ଦ୍ର ମହାନନ୍ଦ, ପ୍ରିୟକୃଷ୍ଣ ପଟେଲ, ଲବଜୀ ପଟେଲ, ମହେନ୍ଦ୍ର ଦାସ, ଲୋକନାଥ ଟଲଟିଆ, ଉପେନ୍ଦ୍ର ବଗର୍ତ୍ତି, ମୁରଲୀଧର ବାଗ, ପଙ୍କଜ ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କର କିଛି ପ୍ରତିକ୍ରିୟା।
ଆଜ୍ଞା, ମୋ ନାଁ ପୃଥ୍ୱୀରାଜ ତାଣ୍ଡି। ମୁଁ ଜଣେ ଆଇନଜୀବୀ ଆଉ ସାମ୍ବାଦିକ, ଆଉ ମୁଁ ଗୋଲାମୁଣ୍ଡା ବ୍ଲକର ଜନକଲ୍ୟାଣ ସାମ୍ବାଦିକ ସମ୍ମିଳନୀର ଜଣେ ମେମ୍ବର।
ଆଜ୍ଞା, ଆପଣ ଆଜି ଯେନ୍ଟା ଏକତ୍ରିତ ହେଇଛନ୍, ଯେନ୍ଟା ଜନକଲ୍ୟାଣ ୱେବ୍ ସାମ୍ବାଦିକ ସଂଘ ସବୁ, ତ ଇଟାର ମୁଖ୍ୟ କାରଣ କାଣା ଆର୍ ମୁଖ୍ୟ ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜ୍ଞା, ଆଜି ଆମେ ଜନକଲ୍ୟାଣ ସାମ୍ବାଦିକ ସମ୍ମିଳନୀ ସବୁ ଭାଇମାନେ ଆଜି ଗଦଲା ଝରନ, ଫରଙ୍ଗ ଜିପିର ଗଦଲା ଝରନରେ ଏକତ୍ରିତ ହେଲୁ ଯେ ଇନେ ଯେନ୍ ସୌନ୍ଦର୍ଯ୍ୟ ଅଛେ ଇ ଗଦଲା ଝରନରେ, ଗୋଟେ ଟୁରିଜମ ସରକାର ବି ଆପଣଙ୍କର ଡିକ୍ଲେୟାର କରି ସାରିଲା ନା ଯେ ଏଇଟା ଟୁରିଜମ ପ୍ଲେସ୍ ହେଇଗଲା ବୋଲିକରି। କିନ୍ତୁ ଆମେ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସତେ ସରକାର ଇ ଟୁରିଜମ ସ୍ପେସ୍ ମାନେ ପ୍ଲେସ୍କେ, ଜାଗାକେ ସତେ ସେ ଉନ୍ନତି କରୁଛେ ନା ନାଇଁ କରବାର। ତ ଆସିକରି ଦେଖିଲା ପରେ ପ୍ରକୃତି ସୌନ୍ଦର୍ଯ୍ୟ ଦେଖିକରି ଆଜ୍ଞା ଆମେ ବହୁତ ଖୁସି ହେଲୁ, କିନ୍ତୁ ଟୁରିଜମ ହିସାବରେ କିଛି ବି ଉନ୍ନତି ଧରଣର କାମଟା ନାଇଁ ହେବାର। ତେଣୁକରି ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଆଜ୍ଞାକେ ଆମର ଜନକଲ୍ୟାଣ ସାମ୍ବାଦିକ ସମ୍ମିଳନୀ ତରଫରୁ ଗୁହାରି କରବା ଲାଗି ଚାହୁଁଛେ ଯେ ଯେତେ ଶୀଘ୍ର ହେଇପାରୁଛେ ପ୍ରଶାସନକେ ଧରିକରି ଏଇ ଗଦଲା ଝରନର ଟୁରିଜମ ଉନ୍ନତିକରଣ କରାଯାଉ।
ମୋ ନାଁ ହେଉଛି ରାମକୁମାର ସେନାପତି, ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି।
ଆଜ୍ଞା, ଆଜି ଦେଖିବାକୁ ପାଉଛୁ ଆମେ ସରକାର ପ୍ରଶାସନ ଏ ପାଖେ ଚୋରା ପାହାଡ଼କେ ପର୍ଯ୍ୟଟନ ସ୍ଥଳୀ ବୋଲିକି ମାନ୍ୟତା ଦିଆଯାଇଛି, ତ କାଣା କରିଛନ୍ ଏ ଉପରେ ଆପଣ କାଣା କହିବେ?
ଦେଖନ୍ତୁ, ଗୋଲାମୁଣ୍ଡା, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର ଗଦଲା ଶିବ ମନ୍ଦିରରେ ଯେଉଁ ଟୁରିଜମ ବାବଦରେ ସରକାର ମାନ୍ୟତା ଦେଇଛି, କିନ୍ତୁ ଦୁଃଖର ବିଷୟ ଏଥିର ଭିତ୍ତିଭୂମି କିଭଳି ଭାବରେ ନିମ୍ନ ସ୍ତରକୁ ଖସି ଯାଉଛି ତାର ଉପକୃତ ହୋଇପାରୁନାହିଁ। ଏହା ସରକାରୀ କଳର ବା ସରକାରୀ କର୍ମଚାରୀମାନଙ୍କର ଉଦାସୀନତା ମନୋଭାବ ଯୋଗୁଁ ଆଜି ସେଇ ଭିତ୍ତିଭୂମି ଉପକୃତ ହୋଇପାରୁନାହିଁ। ତେଣୁକରି ସରକାରଙ୍କୁ ମୁଁ ନିବେଦନ କରୁଛି, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ଆମର ଜନକଲ୍ୟାଣ ତରଫରୁ ତୁରନ୍ତ ଏହାର ପଦକ୍ଷେପ ନେଇ ଏହାର ଉନ୍ନତି ଦିଗରେ ଯିବା ଲାଗି ଆଜି ଆମେ ଦାବି କରୁଛୁ।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ମୁଁ ଜଣେ ସମାଜସେବୀ।
ପ୍ରଶାସନ ଯେନ୍ଟାକି ପର୍ଯ୍ୟଟନ ସ୍ଥଳୀ ବୋଲିକରି ଚୋରା ପାହାଡ଼କେ ଯେନ୍ଟା ଘୋଷଣା କରିଛନ୍, ତାର ବାବଦରେ କାଣା କରିଛନ୍ ଆପଣ ଆର୍ କାଣା କହିବେ ଏ ବିଷୟରେ?
ଦେଖନ୍, ମୋର୍ ବୁଦ୍ଧି ହେଲା ଦିନୁ ମୁଇଁ ଜାଣୁଛେଁ ଯେ ଆମର୍ ଅଞ୍ଚଳ ଗୋଲାମୁଣ୍ଡା ବ୍ଲକ 17 ବର୍ଷ ହେଲାନା ବ୍ଲକ ହେଇକରି। ଇ ବ୍ଲକ ଭିତରେ 28ଟା ପଞ୍ଚାୟତ ଅଛେ। 28ଟା ପଞ୍ଚାୟତ ନେ ଗୋଟେ ଦୁଇଟା ପର୍ଯ୍ୟଟନ ସ୍ଥଳୀ ଅଛେ, କିନ୍ତୁ ପ୍ରଶାସନର ନଜରକେ ଆସିଲା ନା, ନେତା ମନ୍ତ୍ରୀ ପାଖେ ନଜରକେ ଗଲା ନା। କିନ୍ତୁ ଯେନ୍ ଜାଗାରେ ବି ଯେନ୍ କାମ କରୁଛନ୍, ଶିଳାନ୍ୟାସ କରିଦଉଛନ୍, ନଡ଼ିଆ ଚୁପି ଦଉଛନ୍। କିନ୍ତୁ ସେ ଜାଗାରେ ମୁଇଁ ଯେତେବେଲେ ବୁଲି ଆସୁଛେଁ, ଦେଖି ଆସୁଛେଁ କିମ୍ବା ତୀର୍ଥସ୍ଥଳ ବୋଲିକରି ପରିଚୟ ପାଉଛେଁ, ସେନେ ଯେନ୍ତାକେ ହେନ୍ତା ଏକା ଅଛି, କିଛି ପରିବର୍ତ୍ତନ ମୁଇଁ ନି ଦେଖିପାରୁଛେ।
ଆପଣ ସେ ଇ ବିଷୟରେ କାଣା ଦାବି କରିବେ?
ସେ ବିଷୟକେ ମୁଇଁ ନିବେଦନ କରୁଛେଁ ଆମରି ଅଞ୍ଚଳର ପ୍ରଶାସନିକକେ ଏବଂ ଆମର ଅଞ୍ଚଳର ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ଦିବ୍ୟଶଙ୍କରକୁ ବିନମ୍ର ଅନୁରୋଧ କରି କରି ଯେ କି ତାର ଭିତ୍ତିଭୂମି ତୁରନ୍ତ ଇନକ୍ୱାରି କରାଯାଉ, ଆଉ ଯାହା ବି କାମ ଇନେ ଦିଆହେଇଛେ ଫଣ୍ଡଟା, ସେ ଜାଗାରେ ଭଲ୍ ହିସାବେ କାମ ହଉ ଆରୁ ସାଙ୍ଗେ ସାଙ୍ଗେ କାମ ହଉ, ଯେନ୍ଟାକି ଗୋଟେ ଦିନ ଆସିକରି ଶିଳାନ୍ୟାସ କରିଦେଲା ପରେ ଦୀର୍ଘ ଦିନ ବିତି ଯାଉଛେ, ସେ କାମଟା ଅଧୁରା ହେଇକରି ରହିଯାଉଛେ।
ଗୋଲାମୁଣ୍ଡା ବ୍ଲକରୁ ପୃଥ୍ୱୀରାଜ ତାଣ୍ଡିଙ୍କ ସହ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।